ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଗଲା କାଲି ସନ୍ଧ୍ୟାବେଳର ନୀତିକାନ୍ତି ଶରଣ ଦର୍ଶନ ଯିଏକି ଥିଲା ଧୂନି ମନ୍ଦିରର, ଆଜି ସେ ଭିଡ଼ିଓ ଦେଖିବା। ତ ଦର୍ଶକ ବନ୍ଧୁ, ଗଲା କାଲି ମୋ ମୋବାଇଲ ଚାର୍ଜ ସରିଯିବା ହେତୁ ମୁଁ ଆପଣମାନଙ୍କୁ ଏଡ଼ିଟ୍ କରି ଆଉ ଦେଖିବା ପାଇଁ ସମୟ ନଥିଲା। ତ ଦର୍ଶକ ବନ୍ଧୁ, ଆଜି ସେ ଭିଡ଼ିଓ ଦେଖିବା। ତ ସନ୍ଧ୍ୟାବେଳର ନୀତିକାନ୍ତି ରହିଛି ମାତା ମଠର ସନ୍ଧ୍ୟାବେଳର ନୀତିକାନ୍ତି, ତା ସାଙ୍ଗେ ରହିଛି ଭଜନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଦେଖିବା ଧୂନି ମନ୍ଦିର, ଯାହାକି ରହିଛି ନୀତିକାନ୍ତି, ସମ୍ପୂର୍ଣ୍ଣ ନୀତିକାନ୍ତି, ତା ସାଙ୍ଗେ ରହିଛି ଶରଣ ଦର୍ଶନ। ତ ଚାଲନ୍ତୁ ଆଉ ଡେରି କରିବାନି, ସନ୍ଧ୍ୟାବେଳର ନୀତିକାନ୍ତି ଶରଣ ଦର୍ଶନ ଦେଖିବା ଧୂନି ମନ୍ଦିରର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଗଲା କାଲି ଥିଲା ଶୁକ୍ରବାର ସନ୍ଧ୍ୟା ସମୟ, ଯିଏକି ସନ୍ଧ୍ୟା 5ଟା ସମୟ ନୀତିକାନ୍ତି ଶରଣ ଦର୍ଶନ ଧୂନି ମନ୍ଦିରରେ ଦୁଇ ବାବା ଝାଡ଼ୁ ନୀତି ସାରି ବର୍ତ୍ତମାନ ପ୍ରସ୍ତୁତ ନୀତିକାନ୍ତି କରିବା ପାଇଁକା। ତ ବର୍ତ୍ତମାନ ଏଇ ଜାଗାରେ ଧୂନି ମନ୍ଦିରରେ ଧୂନି ଆହୁତି କରାଯିବ, ଯିଏକି ଧୂନି ବାବା ପକାଇବେ, ତା ସାଙ୍ଗରେ ନୀତିକାନ୍ତି ରହିଛି ଶରଣ ଦର୍ଶନ, ତା ଦେଖିବା କିଛି ସମୟ ପରେ ଆରମ୍ଭ ହେବ। ତ ବର୍ତ୍ତମାନ ଯିବା ମନ୍ଦିର ଚାରିପାର୍ଶ୍ୱ, ଆଗ ଧୂନି ମନ୍ଦିର ବୁଲିବା ଦେଖିବା, ତାପରେ ରହିଛି ନୀତିକାନ୍ତି ଶରଣ ଦର୍ଶନ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ଦେଖିପାରୁଥିବେ ଧୂନି ମନ୍ଦିରରୁ ଇଏ ରହିଛି ପ୍ରଥମ, ଯିଏକି ଧୂନି ମନ୍ଦିରର ଦୀପ, ଅଖଣ୍ଡ ଦୀପ ଏଇଠାରେ ଲାଗି ରହିଛି। ତ ତା ଭିତରକୁ ରହିଛି ଅଖଣ୍ଡ ଧୂନି। ଏଇ ଜାଗାରେ ମନ୍ଦିର ଭିତରେ ପକାଇବେ ବାବା ଧୂନି ପକାଇବେ, ଅଖଣ୍ଡ ଧୂନି, ଯିଏକି ଧୂନି ମନ୍ଦିରରେ ନାମିତ ଏଇ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିର ଧୂନି ମନ୍ଦିର ଯୋରନ୍ଦା ମହିମା ଗାଦିର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ କିଛି ସମୟ ପରେ ସବୁ ଏ ଘଣ୍ଟି ବାଜିବ, ତା ସାଙ୍ଗରେ ରହିଛି ବାବା ଏଇ ଜାଗାରେ ଶରଣ ଦର୍ଶନ କରିବେ ଦେଖିବା, ତା ସାଙ୍ଗରେ ଏଇ ଧୂନି ମନ୍ଦିର ନୀତିକାନ୍ତି ଶରଣ ଦର୍ଶନ କରିବେ। ଆଉ କିଛି ସମୟ ପରେ ବାବା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆରମ୍ଭ କରିବେ। ତ ଦେଖିବା ଆମେ। ବର୍ତ୍ତମାନ ଦର୍ଶକ ବନ୍ଧୁ ଘଣ୍ଟ ଆହୁତି କରିବେ, ତା ସାଙ୍ଗେ ରହିଛି ନୀତିକାନ୍ତି, ବର୍ତ୍ତମାନ ଦେଖିବା।
ଅଲେଖ ଗୁରୁ ବ୍ରହ୍ମ ମହାମହିମା ଅଲେଖ ମହାପ୍ରଭୁ ବ୍ରହ୍ମାଣ୍ଡ ଶାନ୍ତିରେଖା ସଂସାର ସୁଖମୟ ଭକ୍ତଜନ ଦୟାକରି କର ପରିତ୍ରାଣ। ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ ଶୂନ୍ୟବାସୀ ସୁଧ୍ୟା ଗୁରୁ ମହିମା ଅଲେଖ ବ୍ରହ୍ମାଣ୍ଡ ଶାନ୍ତିରେଖା ସଂସାର ସୁଖମୟ ଦାତା ଭକ୍ତଙ୍କର ମଙ୍ଗଳ। ଗୁରୁ ମହିମା ଅଲେଖ ପ୍ରଭୁ କୃପା କରନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାନ୍ତି ଶେଷ ହୋଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ବାବା ମାନେ ଶରଣ ଦର୍ଶନ କରିବେ, ଯିବା ଦେଖିବା।
ଅନନ୍ତ ରୂପ ମହାପ୍ରଭୁ
ମହାବ୍ରହ୍ମ ମହିମା ଜଗତ ଭଗତ ରକ୍ଷା
ମହିମା ଅଲେଖ ବ୍ରହ୍ମ ମହିମା ଅଲେଖ।
ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି
ଗୁରୁ ବ୍ରହ୍ମ ମହିମା ଅଲେଖ।
ଉଦର
ଦାତା ଭକ୍ତଙ୍କର ସବୁ ମଙ୍ଗଳ ଗୁରୁ ମହିମା ଅଲେଖ। ବ୍ରହ୍ମାଣ୍ଡ ଶାନ୍ତ୍ରିକ ସଂସାର ସୁଖମୟ ଶୂନ୍ୟବାସ ସୁଦୟା କରନ୍ତୁ ଗୁରୁ ବ୍ରହ୍ମ ମହିମା ମହତ୍ଵ ଅଲେଖ। ଗୁରୁ ମହିମା ଅଲେଖ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଦର୍ଶକ ବନ୍ଧୁ, ଏଇ ଯେଉଁ ରହିଛି ଧୂନି ମନ୍ଦିର, ଏ ଜାଗାରେ 3 ଟାଇମ୍ ନୀତିକାନ୍ତି କରାଯାଏ, ଯାହାକି ବ୍ରହ୍ମ ମୁହୂର୍ତ୍ତ, ତା ସାଙ୍ଗେ ରହିଛି ମଧ୍ୟାହ୍ନ ଦର୍ଶନ, ଶରଣ ଦର୍ଶନ, ତା ସାଙ୍ଗରେ ସନ୍ଧ୍ୟା ନୀତିକାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ନୀତିକାନ୍ତି ଶେଷ କରି ବର୍ତ୍ତମାନ ସେ ଆଶ୍ରମକୁ ବାବା ଫେରିଯିବେ, ରେଷ୍ଟ କରିବେ, ଯିଏକି ବ୍ରହ୍ମ ମୁହୂର୍ତ୍ତରୁ ପୁଣି ଆସି ରାତି 3ଟା ସମୟରୁ ଏ ଜାଗାରେ ନୀତିକାନ୍ତି ଏବଂ ଶରଣ ଦର୍ଶନ ପୁଣି କରିବେ। ପୁଣି ରହିଛି ମଧ୍ୟାହ୍ନ ସମୟ, ପୁଣି ସନ୍ଧ୍ୟା ସମୟ। ତ ଦର୍ଶକ ବନ୍ଧୁ, ଏମିତି ରହିଛି ପ୍ରତ୍ୟେକ ଦିନ ନୀତିକାନ୍ତି ଶରଣ ଦର୍ଶନ ଯୋରନ୍ଦା ମହିମା ଗାଦିର, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଧୂନି ମନ୍ଦିର ଇଏ।
ସେଇଠି ଅଛି ନବ। ତଳ ଧରିବ, ଉପରେ ତାତି ଗରମ ହେଇଯିବ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଧୂନି ମନ୍ଦିର ସନ୍ଧ୍ୟାବେଳର ନୀତିକାନ୍ତି ଶରଣ ଦର୍ଶନ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଧୂନି ମନ୍ଦିର ପରିସର। ତ ବର୍ତ୍ତମାନ ନୀତିକାନ୍ତି ସାରିଛନ୍ତି ବାବା, ବର୍ତ୍ତମାନ ବିଦାୟ ନେବେ। ପୁଣି ବ୍ରହ୍ମ ମୁହୂର୍ତ୍ତ ଯାଇକି 3ଟା ସମୟରେ ନୀତିକାନ୍ତି ହେବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।